ରେ ଦୀର୍ଘ ବର୍ଷ ହେଲା ଇଏ ଏଠି ଆସିଲା ଦିନଠୁ ଏଠି କୌଣସି ସରକାରଙ୍କର, ମୋହନ ସରକାରଙ୍କର ଯେଉଁ ଲୋକାଭିମୁଖୀ ଲୋକ କଲ୍ୟାଣ ବିକାଶମୂଳକ କାର୍ଯ୍ୟ ଗୁଡ଼ିକ କିଛି ହେଉନି ଏବଂ ଯେଉଁଠି ହେଉଛି କିଛି ତାର ଅଗମୂଳ ନାହିଁ, କେଉଁଠି ଯାଇ ରହୁନି, କ'ଣ ହେଉଛି, କାମ କିଏ କରୁଛି ସେ ବି ରହୁନାହିଁ। ତେଣୁ ଏଠି ଠିକ୍ ଭାବରେ ନ ହେବା ଦ୍ୱାରା ଆମର ବାଙ୍କୀର ଯେଉଁ ଡେଭଲପମେଣ୍ଟ ହେବା କଥା, ଡେଭଲପମେଣ୍ଟ କାମ ଗୁଡ଼ିକ ଠପ୍ ହେଇଯିବା ଦ୍ୱାରା କାର୍ଯ୍ୟକର୍ତ୍ତାମାନଙ୍କର ସମସ୍ତଙ୍କର ଏଠୁ ଏ କମ୍ପ୍ଲେନ୍ ଶୁଣିବା ପରେ ଆଜି ଆମେ ଆସିଥିଲୁ ବିଡ଼ିଓ ମହୋଦୟଙ୍କ ସହିତ ଏ ବାବଦରେ ଗୋଟେ ଆଲୋଚନା କରିବା ପାଇଁ। ଏଥିପାଇଁ ତ ଆଜ୍ଞା ଏ ଅବସ୍ଥା, ଯେହେତୁ ସରକାରଙ୍କର ଲୋକାଭିମୁଖୀ ଲୋକ କଲ୍ୟାଣ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉନି ଆମ ବାଙ୍କୀରେ ଆଜ୍ଞା, ଏଗୁଡ଼ାକ ଆମକୁ ହଜମ ହେଉନି, ଆମ ଲୋକମାନେ ବ୍ୟସ୍ତ ହୋଇ ପଡ଼ୁଛନ୍ତି। ସେଥିପାଇଁ ବାଧ୍ୟ ହେଇକି ଆସିଥିଲୁ ବିଡ଼ିଓ ମହୋଦୟଙ୍କୁ ଦେଖା ହେବାକୁ, କିନ୍ତୁ ବିଡ଼ିଓ ମହୋଦୟ ଆଜି ନାହାନ୍ତି ଚେୟାରରେ। ତେଣୁ ବାଧ୍ୟ ହେଇକି ସମସ୍ତ କାର୍ଯ୍ୟକର୍ତ୍ତା ଆମେ ସମସ୍ତେ ଏଥିପାଇଁ ଫେରିକି ଯାଉଛୁ ଏବଂ ଏହା ଆମେ ସରକାରଙ୍କ ଠାରେ ରଖିବୁ। ଆମର ସିଏ ଆଜ୍ଞା କହିପାରିବେ, ତାଙ୍କୁ ଆଜି ଭେଟିଥିଲେ ଜଣା ପଡ଼ିଥାନ୍ତା ସିଏ ତାଙ୍କର ଅବହେଳା କି କୋଉ ଚାପରେ ଏଇଭଳି ତାଙ୍କର ହେଳା ଦେଖାଉଛନ୍ତି, ସେଇଟା ଜାଣିବା ପାଇଁ ଆମେ ଆସିଥିଲୁ। ଏପର୍ଯ୍ୟନ୍ତ ସେ ବାବୁଙ୍କୁ ଆମେ ବୁଝିପାରୁନୁ ଯେ ସେ କୋଉଥିପାଇଁ ଏ କାମ ଏଠି ଏମିତି ବନ୍ଦ ହେଇକି ରହୁଛି, କାହିଁକି କରୁନ, ଲୋକଙ୍କର କାମ କାହିଁକି ହଉନି, ଲୋକମାନେ କିଏ ରହିଗଲାଣି, କାହାର ଭତ୍ତା ହଉନି, କାହାର କାର୍ଡ଼ ହଉନି। ଏ ତ ଡେଭଲପମେଣ୍ଟ ଛାଡ଼ି ଦିଅନ୍ତୁ, ଏ ସାଧାରଣ କାମ ବି ଲୋକଙ୍କର ଠିକ ଭାବରେ ଏ ବ୍ଲକରେ ହେଇପାରୁନି। ପଦକ୍ଷେପ କ'ଣ? ପଦକ୍ଷେପ ଆମେ ଦେବୁ, ସରକାରଙ୍କ ଠାରେ ଆମେ ଜଣେଇବୁ। ଆମ ସରକାର ଲୋକାଭିମୁଖୀ ସରକାର, ମୋହନ ସରକାରଙ୍କର ଲୋକଙ୍କ ସରକାର, ଯୋଉ ଭଳିଆ ଲୋକ ଆଶା କରୁଛନ୍ତି, ଯଦି ଲୋକ ସେଇଟା ନ ପାଇବେ, ସେ ନିଶ୍ଚିତ ଭାବରେ ଆମ ଦଳ ପ୍ରତି ଲୋକଙ୍କର ଧାରଣା ଖରାପ ହେଉଛି। ତେଣୁ ଏ ବାବଦରେ ଆମ ସରକାରଙ୍କ ଠାରେ ଆମେ ଏ କଥା ଜଣେଇବୁ, ଏ କଥା ରଖିବୁ ଯେ ଏଭଳି ଲୋକ ଏଠି ରହିଲେ ଏଠି ବାଙ୍କୀ ଲୋକଙ୍କର କୌଣସି ଉନ୍ନତି ହେବ ନାହିଁ।
ସର୍ବପ୍ରଥମେ ମୁଁ ଉପସ୍ଥିତ ସାମ୍ବାଦିକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଏଇଥିପାଇଁ ସେମାନେ ବାଙ୍କୀ ଡମପଡ଼ା ପ୍ରଗତିରେ ସାହାଯ୍ୟ ଓ ସହାନୁଭୂତି ଦେଖାଉଛନ୍ତି ସାମ୍ବାଦିକ ହିସାବରେ। ଆଉ ଏଇଟା ଘେରାଉ ନୁହେଁ, ଏଇଟା ହଉଛି ବାଙ୍କୀ ଡମପଡ଼ା ବ୍ଲକର ପ୍ରଗତି ଆଗାମୀ ଦିନରେ କେମିତି ସୁଚାରୁ ରୂପେ ପରିଚାଳିତ ହେବ, ସେଥିପାଇଁ ଏ ଜନସାଧାରଣ ଦଳମତ ନିର୍ବିଶେଷରେ ବିଡିଓଙ୍କୁ ସଜେସନ ଦେଇଛନ୍ତି।
ମୁଁ ଅଜୟ କୁମାର ସ୍ୱାଇଁ, ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି। ବିଡ଼ିଓଙ୍କୁ ଭେଟୁଛୁ ଆମେ ଏଥିପାଇଁ, ଏବେ ଦେଖାଯାଉଛି ଆମ ମୋହନ ମାଝୀଙ୍କ ଯେଉଁ ସରକାର ଲୋକ ବିକାଶ ପାଇଁ ଯତ୍ପରନାସ୍ତି ଚେଷ୍ଟା ଚାଲିଛି। ରାତି ଦିନ ସେମାନେ ଶୋଉନାହାନ୍ତି କହିବାକୁ ଗଲେ, ଆମର ମନ୍ତ୍ରୀ ମାନେ ମୁଖ୍ୟମନ୍ତ୍ରୀ ଏ ସମସ୍ତେ। କିଛି ଲୋକ ଚାହୁଁଛନ୍ତି ୟାର ବାଧକ ହେବା ପାଇଁ। ଆମର ଯେଉଁ ଏ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର, ଏମାନେ କେହି କେବେ ବ୍ଲକକୁ କାମ ମାଗିବା, କାମ ଭାଗ ବାଣ୍ଟିବା, ଏସବୁ ଧନ୍ଦା କଥାରେ ଆମର କାର୍ଯ୍ୟକର୍ତ୍ତାମାନେ ନାହାନ୍ତି। କିନ୍ତୁ ଯୋଉଠି ଲୋକଙ୍କର ଯାହା ଆମେ ଫିଲ୍ କରୁଛୁ ଏଇଠି ଅଭାବ ଅଛି, ଏଇଠି ଅସୁବିଧା ଅଛି, ସେଇଟା ମଣ୍ଡଳ ଇଏ ଆମର ବିଡ଼ିଓ ମହାଶୟ, ମଣ୍ଡଳ ଅଧିକାରୀ ମହାଶୟ ସେ କାମ କରନ୍ତୁ। ଆମର ତାଙ୍କ ପାଖରେ ଯଥେଷ୍ଟ ସହଯୋଗ ଅଛି। ଯିଏ ଆମର ଏଇ ବିଜେପି ସରକାରର ଯେଉଁ ଉନ୍ନତିମୂଳକ ଯୋଜନା କାର୍ଯ୍ୟରେ ଯିଏ ବାଧକ ହେଉଛନ୍ତି, ମଣ୍ଡଳ ଉନ୍ନୟନ ଅଧିକାରୀମାନଙ୍କ ସହିତ ବିବାଦ କରୁଛନ୍ତି, ସେ କଥାକୁ ଆମେ ନିନ୍ଦା କରୁଛୁ। ବରଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିବେ ଏବଂ ଲୋକ ପାଖରେ କଲ୍ୟାଣ ପହଞ୍ଚୁ, ଶାବଳଟା ଛୁଞ୍ଚି ନ ହେଇଯାଉ। ବହୁତ ବହୁତ ଆଜିକାଲି ଆପଣ ଜାଣିଥିବେ, ପୂର୍ବର ଯେଉଁ ବ୍ଲକ ମାନଙ୍କରେ ଯେଉଁଭଳି ଭାବରେ ଚାଲେ ଯାହା କାମ, ଆଜି ମୋହନ ମାଝୀଙ୍କ ସରକାର ସେସବୁ ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି ଆଉ କିଛି ମାତ୍ରାରେ ମଧ୍ୟ ବନ୍ଦ ହେଇଯାଇଛି। କିଛି ଅଛନ୍ତି, ସେମାନେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା କୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ନାଁଟାକୁ ବଦନାମ କରିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ତା କରିବାକୁ ବାଙ୍କୀ ବିଜେପିର କାର୍ଯ୍ୟକର୍ତ୍ତାମାନେ ଦେବେ ନାହିଁ। ଏଇ ଏବଂ ପ୍ରକୃତ ଯିଏ ଗରିବ ହିତାଧିକାରୀ, ଛୋଟା ଲୋକଟିଏ ପାଇନାହିଁ ଭତ୍ତା, ବିଧବା ଲୋକଟିଏ, କେହି ତା କଥା ଶୁଣୁନାହାନ୍ତି, ସେଇମାନଙ୍କର ସ୍ୱର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯିଏ ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ। ନାଇଁ, କହିବାର କଥା କି ଏଇଆ ଆପଣମାନେ ଦେଖୁଛନ୍ତି, ସେଟା ମୁଁ ମୁହଁରେ ଗୋଟେ କାହାର ନାଁ ଧରି କହିବା ଠିକ କଥା ନାହିଁ। ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା 40 ବର୍ଷ କାମ କରିକି ଆଜି ଓଡ଼ିଶାର ସରକାରରେ ଆସିଛନ୍ତି। ତେଣୁ ଆମେ ଚାହୁଁଛେ ଇଏ ଯୁଗ ଯୁଗ ବଞ୍ଚୁ, ଏଇ ଯୋଉ ଭଲ କଥାଟା ଲୋକମାନଙ୍କ ପାଖରେ ପହଞ୍ଚୁ। ଇଏ ମୋହନ ମାଝୀର ସରକାର ତାଙ୍କର କର୍ମ ତତ୍ପର ଯୋଉ ସବୁ ଯୋଜନା ସେ ଲୋକଙ୍କ ପାଖରେ ପହଞ୍ଚୁ, ସେଇଥିପାଇଁ ଆମେ ବିଡ଼ିଓ ମହାଶୟଙ୍କ ପାଖରେ ପ୍ରସ୍ତାବ ଦେଇକି ଯାଉଛୁ।
ଆଜି କିଛି ନେତୃବୃନ୍ଦ ଆସିଥିଲେ, ତାଙ୍କର କିଛି କନସର୍ନସ ଆଉ କିଛି ସଜେସନ୍ସ ଥିଲା, ସେଇଟା ଆମକୁ ସେମାନେ ଦେଇଛନ୍ତି। ଆଉ ତାଙ୍କର ଯାହା ଯାହା ଇସ୍ୟୁଜ ଥିଲା, ଆମେ ତାକୁ ରିଜଲ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ ତାଙ୍କ ସଜେସନ ବି ଆମେ ନୋଟ୍ କରିଛୁ। ଆମେ କୋଉ ହିସାବରେ ଅଧିକ ଆମ ସର୍ଭିସ କେମିତି ଇମ୍ପ୍ରୁଭ କରିପାରିବ, ତା ବିଷୟରେ ଆଲୋଚନା ହେଇଥିଲା। ସେଇଟା ତ ତା ଉପରେ ଆମେ କମେଣ୍ଟ କରିପାରିବୁନି। ବଟ୍ ଯେଉଁମାନେ ବି ଆସିଥିଲେ, ସେମାନେ ଆମର ଯାହା ଯାହା ଇସ୍ୟୁ ସେମାନେ ରେଜ୍ କରୁଛନ୍ତି, ଆମେ ତାକୁ କେମିତି ରିଜଲ୍ଭ କରିପାରିବୁ ସମସ୍ତଙ୍କ ସହଯୋଗରେ, ଆମେ ସେ ବିଷୟରେ ଆଲୋଚନା କରୁଛୁ।
ତାଙ୍କ ଦଳ ଭିତରେ ଥିବା ଅନ୍ତଃକନ୍ଦଳ ଯୋଗୁଁ ପ୍ରଶାସନ କୋଉଠି ନା କୋଉଠି ବଦନାମ ହଉଛି।
ସେଇଟା ତ ଆମେ ଡାଇରେକ୍ଟଲି ତା ଉପରେ ଆମେ କମେଣ୍ଟ କରିପାରିବୁ। ଆମର ଯାହା ବି ଆମର ଫଣ୍ଡସ୍ ଆସୁଛି, ଆମେ ତାକୁ କେମିତି ସମସ୍ତଙ୍କ ସହଯୋଗରେ ଆମେ କେମିତି ତାକୁ କାମକୁ ଆମର ସମସ୍ତ ଟାର୍ଗେଟ ହିସାବରେ କମ୍ପ୍ଲିଟ୍ କରିବୁ ଆଉ ଆମେ କେମିତି ବ୍ଲକ ସମସ୍ତ କାମ କେମିତି ଇମ୍ପ୍ରୁଭ କରେଇପାରିବୁ, ସମସ୍ତ ପରଫର୍ମାନ୍ସ କେମିତି ଆହୁରି ଇମ୍ପ୍ରୁଭ କରିପାରିବୁ, ସେ ବିଷୟରେ ଆମେ ସବୁବେଳେ ତତ୍ପର। ହଁ, ଆମେ ସମସ୍ତ ଆମର ପିଆର୍ଆଇ ମେମ୍ବର୍ସ ଆଉ ଆମର ଯେଉଁମାନେ ବି ଆମର ଜନସାଧାରଣ ଆଉ ଆମର ଯେଉଁମାନେ ଟପ୍ ଲିଡରସିପ୍ ଅଛନ୍ତି, ଆମେ ସମସ୍ତଙ୍କୁ କନଫିଡେନ୍ସରେ ନେଇକି ଆମେ କାମ ଇମ୍ପ୍ରୁଭ କରୁ।
Thank you, sir.